ଆରମ୍ଭ କରିବା ଆଜିର ଆଲୋଚନା ତୃତୀୟ ଲହର ପ୍ରସ୍ତୁତି। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ଉମି ଡାନିଏଲ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ନେବାକୁ ଚାହୁଁଛି ଯେ କୋଭିଡ ସ୍ଥାନ, କାଳ, ପାତ୍ର ଏବଂ ଭୌଗୋଳିକ ପରିସୀମା ଦେଖେ ନାହିଁ, ଯାହା ଲଗାତାର ଭାବରେ ଆମେ ଦେଖୁଛେ। ପ୍ରଥମ ଲହରରେ ବୟସ୍କ ଲୋକ, ଦ୍ୱିତୀୟ ଲହରରେ ଯୁବଗୋଷ୍ଠୀ ବା ଯୁବାବର୍ଗ ଏବଂ ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁଙ୍କୁ ଏହା ଅଧିକ ଆକ୍ରାନ୍ତ କରିବ ବୋଲି କୁହାଯାଉଛି। ପ୍ରକୃତରେ ଏହା ଗବେଷଣା ନା ପୂର୍ବାନୁମାନ ଆକଳନ ନା ଇଏ କେବଳ ଆପ୍ରିହେନ୍ସନ୍ ବା ଆଶଙ୍କା?
ନାଇଁ, ଗୋଟିଏ ଆମର ଏଇଠି ଗୋଟେ ଗବେଷଣା କିମ୍ବା ଆମର ପୁରୁଣା ଏକ୍ସପେରିଏନ୍ସ, ଦ୍ୱିତୀୟ ଜିନିଷ ହେଉଛି ଗୋଟେ ଆକଳନ। କାହିଁକିନା ଆମେ ଦେଖିଛେ ଯାହା ବି ମହାମାରୀ ପୃଥିବୀକୁ ଆସିଛି, ଯେଉଁଟା ଆମେ ପ୍ୟାଣ୍ଡେମିକ୍ ବୋଲି କହିଛେ, ସେଥିରେ ବିଭିନ୍ନ ପ୍ରକାର ୱେଭ୍ ଦେଖାଯାଏ। କାହାର 3ଟା ୱେଭ୍, କାହାର 4ଟା ୱେଭ୍, ସେଇଟା କହିବା କଷ୍ଟକର। ଡିପେଣ୍ଡ କରୁଛି କେଉଁ ରେଟ୍ରେ ଡିଜିଜ୍ ଆସୁଛି ଏବଂ କେତେ ପ୍ରକାର ଡିଜିଜ୍ କେଉଁ ସିଭିୟର ହେଇକି ଆସୁଛି। ତେଣୁ ଆମେ କୋଭିଡ ପରିପ୍ରେକ୍ଷୀରେ ଯାହା ଦେଖୁଛେ, ଯେହେତୁ ଏଇଟା ଗୋଟେ ହାଇଲି ମ୍ୟୁଟାଣ୍ଟ ଭାଇରସ୍, କାହିଁକିନା ଆ ପୂର୍ବରୁ ଯେତିକି ପ୍ୟାଣ୍ଡେମିକ୍ ହେଇଛି ସେଗୁଡ଼ା ଏତେ ମ୍ୟୁଟେସନ୍ ହେଇନି। ସେ ଭାଇରସର ମ୍ୟାକ୍ସିମମ୍ 2ଟା 3ଟା ଫେଜ୍ ପରେ ତାଙ୍କ ମ୍ୟୁଟେସନଟା ଗୋଟେ ଷ୍ଟେବୁଲ୍ ହେଇଯାଇଛି, ଯେଉଁଟା ଆମେ ଷ୍ଟେବୁଲ୍ ମ୍ୟୁଟେସନ୍ କହୁ କି ନନ୍ ଫଙ୍କସନାଲ ମ୍ୟୁଟେସନ୍ କହୁ। କିନ୍ତୁ ଏବେ ଦେଖୁଛେ କୋଭିଡଟା ମ୍ୟୁଟେସନ୍ କରି ଚାଲିଛି ଏବଂ ଡେ ବାଇ ଡେ ଯେତେ ମ୍ୟୁଟେସନ୍ ହେଉଛି ସେଟା ସେତେ ଶକ୍ତିଶାଳୀ ହେଉଛି। ଆପଣ ଦେଖନ୍ତୁ, ଏଇ ଭିତରେ 4-5 ମାସ ଭିତରେ ଆମେ କେତେଟା ମ୍ୟୁଟେସନ୍, କେତେଟା ଭାରିଏଣ୍ଟ ପାଇଲେଣି। ଏବେ ଚିନ୍ତା ବଢ଼ଉଛି ଡେଲ୍ଟା ଭାରିଏଣ୍ଟ କିମ୍ବା ଯୋଉଟା ବ୍ରାଜିଲ ଗୋଟେ ନୂଆ ଭାରିଏଣ୍ଟ ଆସି, ସେ ଭାରିଏଣ୍ଟ ବି ଚିନ୍ତା ବଢ଼ଉଛି। ତେଣୁ ଯେହେତୁ ଆମେ ଦେଖୁଛେ କୋଭିଡ ଗୋଟେ ମ୍ୟୁଟେସନ୍ କରୁଛି ଏବଂ ଆମ ଆକଳନ ରହୁଛି କି ଯେ ଆଗକୁ ମ୍ୟୁଟେସନ୍ ହେଇପାରେ କି ଶକ୍ତିଶାଳୀ ହେଇପାରେ, ସେଇଥିପାଇଁ ଆମେ ଆଶା କରୁଛେ କି ତୃତୀୟ ଲହର ଆସିପାରେ। ଏବଂ ଦ୍ୱିତୀୟ ପଏଣ୍ଟ ହେଲା, ଯେହେତୁ ଆମେ ବୃଦ୍ଧ ବର୍ଗ ଲୋକଙ୍କୁ, ଯୁବବର୍ଗ ଲୋକଙ୍କୁ ଟୀକା ଦିଆ ସରୁଛି କିମ୍ବା ଯୁବବର୍ଗ ଲୋକଙ୍କୁ ଟୀକା ଦିଆହେଉଛି ଏବଂ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଆମେ ଜାଣିପାରୁନେ କି ଆକଳନ କରିପାରୁନେ କି ଶିଶୁମାନଙ୍କ ପାଇଁ କିଛିଟା ସେମିତି ଫ୍ରୁଟଫୁଲ୍ ଟୀକା ଆସିଥିବ। ଯଦିଓ 2ଟି ଟୀକା ପର୍ଯ୍ୟାୟକ୍ରମେ ଚାଲିଛି, ଟ୍ରାଏଲରେ ଅଛି, ତେଣୁ ଶିଶୁମାନଙ୍କୁ କେତେ ପରିମାଣ ଟୀକା ଦିଆହେଇପାରିସାରିଥିବ ସେପ୍ଟେମ୍ବର ସୁଦ୍ଧା, ତ ସେଇ ଜିନିଷକୁ ନେଇ ଆମେ ଆକଳନ କରୁଛେ ତୃତୀୟ ୱେଭ୍ ଆସିପାରେ ଏବଂ ଶିଶୁମାନଙ୍କ କେସ୍ ବେଶୀ ଦେଖାଇପାରେ। ତା ବୋଲି ନୁହେଁ କି ଯୁବବର୍ଗ କିମ୍ବା ବୃଦ୍ଧବର୍ଗଙ୍କୁ ଦେଖାହେବନି, ସମସ୍ତଙ୍କୁ ଦେଖାଯାଇପାରେ, କିନ୍ତୁ ଶିଶୁମାନଙ୍କ କେସ୍ ଟିକେ ଅଧିକା ରହିବ ବୋଲି ଆମେ ଆକଳନ କରୁଛେ। ଏଇଟା ଆମର ପୂର୍ବର ନଲେଜ ଏବଂ ପ୍ରେଜେଣ୍ଟର ଏକ୍ସପିରିଏନ୍ସ ମିଶେଇକି ଆମେ କରୁଛେ।
ଅପେକ୍ଷାକୃତ ଆପଣଙ୍କୁ କ'ଣ ଲାଗୁଛି ଯେ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ମଧ୍ୟ ଭୟଙ୍କର ହୋଇପାରେ?
ଦେଖନ୍ତୁ, ଗୋଟିଏ ମୁଁ କହିବି ସିମ୍ପଲ, ଗୋଟେ ଆମର ଏସ୍ବିଆଇରେ ଗୋଟେ ମଡେଲ କରାହେଇଥିଲା। ସେମାନେ ଦ୍ୱିତୀୟ ଲହର ଟାଇମ୍ରେ କହିଥିଲେ ଦ୍ୱିତୀୟ ଲହର ପ୍ରଥମ ଲହରଠୁ 5.2 ଟାଇମ୍ସ ଅଧିକା ଆସିବ।
ଆଚ୍ଛା
କିନ୍ତୁ ଆପଣ ଏଇଟା ବି ଦେଖନ୍ତୁ, ସବୁ ରାଜ୍ୟରେ ଏବଂ ଦେଶରେ 3ରୁ 4 ଗୁଣା ଅଧିକା ଆସିଲା।
ଆଚ୍ଛା
ଆମ ରାଜ୍ୟ ପରିପ୍ରେକ୍ଷୀରେ ଯେତେ 4000 ପିକ୍ ଥିଲା, 12,000 ଆସିଲା। ଦେଶ ପରିପ୍ରେକ୍ଷୀରେ ଯେଉଁ ଲକ୍ଷେ ପିକ୍ ଥିଲା, 4 ଲକ୍ଷ ଆସିଲା। ତ 3ରୁ 4 ଗୁଣା ପିକ୍ ଆସିଛି। ତେଣୁ ସେମାନେ 5 ଟାଇମ୍ସ କହୁଥିଲେ, କିନ୍ତୁ ଏଟା 3 ଟୁ 4 ଟାଇମ୍ସ ଆସିଲା। ହୁଏତ କିଛିଟା ଆମେ ଏକ୍ସଟ୍ରା ଷ୍ଟେପ୍ ନେଇପାରିଲେ ବୋଲି। ତେଣୁ ଏବେ ଯେଉଁ ଆକଳନ କରାହେଇଛି, ତୃତୀୟ ଲହରୀ ଦ୍ୱିତୀୟ ଲହରୀଠୁ 1.8 ଟାଇମ୍ସ ଅଧିକା ଆସିବ। ତେଣୁ ଯଦି ଆମେ ପ୍ରିପେୟାର ନ ହେବା, ଭ୍ୟାକ୍ସିନେସନ ନ ଦେଇପାରିବା, ତ ଯେଉଁ ପିକ୍ 4 ଲକ୍ଷ ଆସିଥିଲା ସେଟା 6 ଲକ୍ଷ 7 ଲକ୍ଷ ଆସିପାରେ। ଓଡ଼ିଶାରେ ସେ ଜିନିଷ 20,000 22,000 ଯାଇପାରେ। ତେଣୁ ଏଇଟା ହେଉଛି ଆକଳନ। କିନ୍ତୁ ଏଇ ଯେଉଁ ଆକଳନ ଆଗକୁ ଭୁଲ ହେଇପାରେ କିମ୍ବା ଅଧିକା ବଢ଼ିପାରେ, ସେଇଟା ଡିପେଣ୍ଡ କରୁଛି ଆମେ କେତେ ପ୍ରସ୍ତୁତ ରହୁଛେ, କେତେ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି କେତେ ଆମେ ସୁଦୃଢ଼ କରୁଛେ, କେତେ ବ୍ୟାପକ କରୁଛେ ଏବଂ ଟୀକା ଭ୍ୟାକ୍ସିନେସନ ଆମକୁ କେତେ ତ୍ୱରାନ୍ୱିତ କରୁଛେ।
ଅବଶ୍ୟ ଆଶଙ୍କା କରି ବା ଆକଳନ କରି ଯଦି ପୂର୍ବ ପ୍ରସ୍ତୁତିକୁ ଆମେ ଆଗୁଆ କରିନେବା, ତାହେଲେ ଇଏ ନିଶ୍ଚିତ ଭଲ, ଯାହା ଦ୍ୱିତୀୟ ଲହରରେ ଅପେକ୍ଷାକୃତ ଆମେ କମ୍ କରିପାରିଲେ ବା ବିଲକୁଲ କରିପାରିଲେନି ଯେଉଁଭଳିଆ ଭାବରେ ଆମେ କରିବାର ଆବଶ୍ୟକତା ଥିଲା। ଡକ୍ଟର ସୁନୀଲ ଅଗ୍ରୱାଲ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ସାର୍, ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା, ଅନୁଭୂତି ଅଛି। କୋଭିଡର ତୃତୀୟ ଲହର ଶିଶୁମାନଙ୍କୁ ଆକ୍ରାନ୍ତ କରିବ ବୋଲି ଯେଉଁ କଥା ଡକ୍ଟର ଚୌଧୁରୀ ମଧ୍ୟ କହୁଛନ୍ତି, ୟାର କିଛି ପ୍ରକୃତରେ ସାର୍ ସାଇଣ୍ଟିଫିକ୍ ରିଜନ୍ ଅଛି କି ଆପଣଙ୍କ ମତରେ?
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର।
ଆଜ୍ଞା
ଆମର ଯେଉଁ ଅଛି ବର୍ତ୍ତମାନ ତୃତୀୟ ଲହର ଆମ ପାଖକୁ ଆସିବାକୁ ପହଞ୍ଚିଲାଣି, ତା ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି।
ଆଜ୍ଞା
ତେଣୁ ଯଦି ଆମେ କୁହାଯିବ ଯେ ସବୁ ବର୍ଗର ଲୋକଙ୍କୁ ବର୍ତ୍ତମାନ ଟୀକା ଉପଲବ୍ଧ ଅଛି, 18 ବର୍ଷ ଉପରେ ପିଲା ଲୋକମାନଙ୍କୁ ଦିଆଯିବ। କେବଳ 18 ବର୍ଷ ତଳ ଯେଉଁମାନେ ରହିଗଲେ, ଯେଉଁ ଶିଶୁମାନେ ଓ କିଶୋରମାନେ, ତାଙ୍କୁ ଟୀକା ଦିଆଯାଇ ନାହିଁ।
ଆଜ୍ଞା
କିନ୍ତୁ ଆମ ଭାରତ ବର୍ଷରେ ବର୍ତ୍ତମାନ ଭାରତ ବାୟୋଟେକ୍ର କୋଭାକ୍ସିନ୍ କୁହନ୍ତୁ କିମ୍ବା ଜାଇଡସ୍ର କୁହନ୍ତୁ, ଜାଇକଭ ଡିର ବର୍ତ୍ତମାନ ପ୍ରତି ଆରମ୍ଭ ହୋଇଗଲାଣି phase 2 and phase 3 trial। ଆଉ ଆମର 3 ମାସ ପରେ, ମୁଁ କହିବି ଅଗଷ୍ଟ ଶେଷକୁ କିମ୍ବା ସେପ୍ଟେମ୍ବର ଆଡ଼କୁ ଆମର ନିଶ୍ଚୟ 18 ବର୍ଷରୁ 12 ବର୍ଷ, ମାନେ 12ରୁ 18 ବର୍ଷ ଭିତରେ ପିଲାଙ୍କ ପାଇଁ ଟୀକା ଆସିଯିବ। ଏଠି ଯେଉଁ କୁହାଯାଉଛି, ଯଦି ମୁଁ କହିବି, ଆପଣ ଦେଖନ୍ତୁ ୱାର୍ଲଡ ସିନାରିଓ, ୱାର୍ଲଡ ସିନାରିଓ ଦେଖନ୍ତୁ, ୟୁକେରେ ବର୍ତ୍ତମାନ ତୃତୀୟ ଲହର ଅଲରେଡି ଷ୍ଟାର୍ଟ ହେଇଗଲାଣି। ଆମର ଗତ ବର୍ଷ ୟୁକେରେ ଯେତେବେଳେ ସେକେଣ୍ଡ ଲହର ଚାଲିଥିଲା, ସେତେବେଳେ ଆମେ ଫାର୍ଷ୍ଟ ଲହରରୁ ତଳକୁ ଓହ୍ଲାଉଥିଲେ। ବର୍ତ୍ତମାନ ଆମେ ଯଦି କହିବା ଯେ ଇଣ୍ଡିଆ ରେଟ୍ ବର୍ତ୍ତମାନ less than 5% test positive rate, ଆଉ ଓଡ଼ିଶାରେ ସେଇଟା ବର୍ତ୍ତମାନ ଅଛି 8.5, ଆଉ ଗଞ୍ଜାମରେ ସେଇଟା ଅଛି 1.82। ତାମାନେ ଆମେ ବର୍ତ୍ତମାନ ତଳକୁ ଖସି ଚାଲିଛେ। କିନ୍ତୁ ୟା ପରେ ଆଉ ଗୋଟେ ୱେଭ୍ ଆସିବ, ସେଟା ନିଶ୍ଚୟ ଆସିବ, କିନ୍ତୁ ଏତେ ଭୟାନକ ହେବନି, କାହିଁକିନା ଆମର ପୂର୍ବ ପ୍ରସ୍ତୁତି ସରିଛି। ଆମର ବର୍ତ୍ତମାନ ପ୍ରଶାସନ ବର୍ତ୍ତମାନ ଚିନ୍ତା ପଶିଲାଣି ଯେ ଏଇଥିରେ ଯଦି ଛୁଆମାନଙ୍କୁ ହେଲା ତାହେଲେ ଆମେ କ'ଣ କରିବା, କେମିତି ଆମେ ପ୍ରସ୍ତୁତ ହେଇକି ରହିବା। ସେଥିପାଇଁ ଗୋଟେ ଟାସ୍କ ଫୋର୍ସ କରାଯାଇଛି। 1000 ଉପରେ ଡାକ୍ତରଙ୍କୁ ଆଉ 1000 ଉପରେ ଦିଦିମାନଙ୍କୁ ବର୍ତ୍ତମାନ ଟ୍ରେନିଂ ଦେବା ପାଇଁ ପ୍ରସ୍ତୁତି ସରିଲାଣି, କେମିତି ସେମାନେ କୋଭିଡ ମାନିବେ ଆଉ କେମିତି ସେମାନେ କୋଭିଡରେ ଛୁଆମାନଙ୍କୁ ହେଲେ କ'ଣ କରିବେ।
ସାର୍, କ'ଣ କ'ଣ ଯଦି ଶିଶୁମାନଙ୍କୁ ଏହା ଆକ୍ରାନ୍ତ କରୁଛି, ଯେଉଁ ପୂର୍ବାନୁମାନ ଆପଣମାନେ କରୁଛନ୍ତି ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କରୁଛନ୍ତି ବା ଯେଉଁ ଆକଳନ କରୁଛନ୍ତି, ଯଦି ତୃତୀୟ ଲହର ଆସେ ତାହେଲେ ଶିଶୁମାନେ ଅଧିକ ଆକ୍ରାନ୍ତ ହୋଇପାରନ୍ତି ବା ସଂକ୍ରମିତ ହୋଇପାରନ୍ତି।
ଆମର ଯେତିକି ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଅଛି ସେଠି।
ସାର୍, ଆପଣଙ୍କ ମତରେ କ'ଣ ସବୁ ଏକ୍ସଟ୍ରା ପ୍ରିକସନାରୀ ମେଜର୍ସ ନେବାର ଆବଶ୍ୟକତା ରହିଛି, ଖାସ କରି ଶିଶୁମାନଙ୍କ କ୍ଷେତ୍ରରେ?
ଆଜ୍ଞା, ତେଣୁ ଏକ୍ସଟ୍ରା ପ୍ରିକସନ୍ ଯେଉଁଟା ଆପଣ କହିଲେ, ଆମର ଯେତିକି ପ୍ୟାରେଣ୍ଟ ମାନେ ଅଛନ୍ତି ସମସ୍ତଙ୍କୁ ମୁଁ କହିବି ଯେ ଆପଣମାନଙ୍କଠୁ କୋଭିଡ ଭାଇରସ ଆପଣଙ୍କ ଛୁଆକୁ ଯିବ। ତେଣୁ ଆପଣମାନେ ନିଜେ ସାନିଟାଇଜେସନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ମାସ୍କ ନ ପିନ୍ଧିକି ବାହାରକୁ ଯାଆନ୍ତୁ ନାହିଁ, ଆଉ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ। ଆଉ ପ୍ରତିଦିନ ଯେଉଁ ମାର୍ଗଦର୍ଶିକା ଆମର ଷ୍ଟେଟ୍ରେ ହଉ, ଯେଉଁ ନ୍ୟାସନାଲ ଗାଇଡ଼ଲାଇନ୍ ଯେଉଁଟା ହେଉଛି, ସେଇଟା ଆପଣ ମାନନ୍ତୁ। ଆପଣ ଯଦି ଟୀକା ନେଇନାହାନ୍ତି ଆଉ ଆପଣଙ୍କ ବୟସ 18 ବର୍ଷ ଉର୍ଦ୍ଧ୍ୱ ଅଛି, ଆପଣ ସ୍ଲଟ୍ ମିଳିଲା ମାନେ ଟୀକା ନେଇଯାଆନ୍ତୁ। ଛୋଟ ପିଲାମାନଙ୍କୁ ଘରେ ରଖନ୍ତୁ ଅନାବଶ୍ୟକ। ଏବେ ଦେଖନ୍ତୁ, କାଲି ହେଉଛି ସାବିତ୍ରୀ ପୂଜା, ତାର କିଛି ଦିନ ପରେ ରଜ ଆସିବ, ଏମିତି ପର୍ବ ଉପରେ ପର୍ବପର୍ବାଣୀ ଆସିବ ଆମ ଭାରତ ବର୍ଷରେ, ଆମ ଓଡ଼ିଶାରେ। ତେଣୁ ସେଥିରେ ଏଇ ଛୋଟ ପିଲାମାନେ ଖେଳିବା ବାହାନାରେ ବାହାରକୁ ଚାଲିଯିବେ।
ସାର୍, ଯେଉଁଠି ଆପଣ ବଡ଼ ଲୋକଙ୍କ କ୍ଷେତ୍ରରେ ସାବିତ୍ରୀ ରଜ ଛାଡ଼ନ୍ତୁ, ଅନ୍ୟାନ୍ୟ ଦିନରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଦେଖିପାରୁନାହାନ୍ତି, ସେଠାରେ ଆପଣ ଛୋଟ ଶିଶୁମାନଙ୍କ କ୍ଷେତ୍ରରେ ଯେଉଁମାନଙ୍କର ଏତେ ବୁଦ୍ଧି ଆସିନାହିଁ ସେମାନଙ୍କ କ୍ଷେତ୍ରରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସେମାନେ କେମିତି ମାନିବେ?
ତେଣୁ ବିନା କାରଣରେ ଯଦି ଆମେ ନେଇଯିବା।
ଏ କଥାକୁ କେମିତି ଆମେ ଗ୍ରହଣ କରିପାରିବା ସହଜରେ ସାର୍?
ହଁ, ଦେଖନ୍ତୁ ଭବାନୀ ବାବୁ, ଗୋଟେ କଥା ଦେଖନ୍ତୁ, ତାଙ୍କର ବିହେଭିୟର ମାନିବା ଦରକାର ନାହିଁ। ସେମାନେ ସେମିତି ଖେଳିବେ, ଯାହା କରିବେ ସେମାନେ, ଆମେ ଯାହା କରିବା ଆମକୁ ଅନୁକରଣ କରିବେ। ଯଦି ଆମେ ବିନା କାରଣରେ ବାହାରକୁ ଯିବା, ସେମାନେ ଆମ ପଛେ ପଛେ ଯିବେ। ଯଦି ଆମେ ମାସ୍କ ନ ପିନ୍ଧିବା, ସେମାନେ ପିନ୍ଧିବେନି। 2 ବର୍ଷ ଉପରେ ପିଲାଙ୍କୁ ମାସ୍କ ପିନ୍ଧିବାକୁ ଦିଅନ୍ତୁ, ଆଉ 6 ବର୍ଷ ଉପରେ ପିଲାକୁ ଆପଣ ଯେମିତି ଭଲ ଭାବେ ମାସ୍କ ପିନ୍ଧେଇ ପାରିବେ, ତାଙ୍କୁ ଭଲ କରି ଖାଇବାକୁ ଦିଅନ୍ତୁ, ତାଙ୍କ ସହିତ ଖେଳନ୍ତୁ ଆଉ ତାଙ୍କର ଇମ୍ୟୁନିଟି ବଢ଼ାନ୍ତୁ। ତା ମାନେ ହେଲା ଯଦି ଆପଣ ଯେଉଁମାନେ ଘରେ ଅଛନ୍ତି ଆଉ ଯେଉଁମାନେ କାମ କରୁଛନ୍ତି, ଘରୁ ବାହାରକୁ ଯାଉଛନ୍ତି, ସେମାନେ ନିଜକୁ ନିଜେ ସଜାଗ ହେଇକି ରୁହନ୍ତୁ, ନିଜେ କୋଭିଡର ନିୟମ ମାନନ୍ତୁ, ଟୀକା ନିଶ୍ଚୟ ନିଅନ୍ତୁ, ଆଉ ପିଲାମାନଙ୍କୁ ସବୁବେଳେ ତାଙ୍କର ଭଲ ଇମ୍ୟୁନିଟି ବଢ଼ାଇବା ପାଇଁ ଭଲ ଖାଇବାକୁ ଦିଅନ୍ତୁ, ଆଉ ତାଙ୍କର ଯେଉଁ ବୟସ ଉପଯୋଗୀ ଯେଉଁ ସମୟରେ ଯେଉଁ ଟୀକା ଦେବା କଥା ଯଦି ଆପଣ ଦେବେ, ଦେଖିବେ ପିଲାମାନଙ୍କୁ ଲହର ଆସିବ କିନ୍ତୁ ଏତେଟା କ୍ଷତି କରିବନି।
ଓକେ
ଆପଣଙ୍କୁ ମୁଁ ଦୁଇଟା କଥା କହିଦେଉଛି ଭବାନୀ ବାବୁ, ଯେଉଁ ୟୁକେରେ ବର୍ତ୍ତମାନ ଥାର୍ଡ ଲହର ଆସିଛି ଆଉ ୟୁଏସ୍ରେ ଥାର୍ଡ ଲହର ସରିଗଲାଣି, ସେଠି ଆପଣ ଦେଖିବେ ଯେ ଆପଣଙ୍କର ଯେତିକି ଯେତିକି ହେଇଥିଲା ଏଇଟା ଫାଷ୍ଟ ଠାରୁ କମ୍ ଥିଲା।
ଆଜ୍ଞା,
ତାମାନେ ଫାଷ୍ଟ ୱେଭ୍, ସେକେଣ୍ଡ ୱେଭ୍ଟା ବହୁତ ବଡ଼ ଥିଲା। ଥାର୍ଡ ୱେଭ୍ ପାଇଁ ଆମେ ପୂର୍ବ ପ୍ରସ୍ତୁତି ସରିଛି। ଓଡ଼ିଶାର ରାଜ୍ୟରେ କଥା କହିବି, ବର୍ତ୍ତମାନ ଆମର ପୁରା ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ଆଜିକା କାଲିକା ଡେଟ୍ରେ ବି ଯଦି ପିଲାମାନେ ପଜିଟିଭ୍ ହେଇକି ବେଶୀ ଆସିଲେ ତାହେଲେ ଆମକୁ ଡର ମାଡ଼ିବ ନାହିଁ। ତେଣୁ ଆମ ପ୍ରସ୍ତୁତି ଯେହେତୁ ସରିଛି, ଏଇଟା ଫାଷ୍ଟ ୱେଭ୍ ଠାରୁ ଆହୁରି ତଳକୁ ଚାଲିଯିବ।
ଓକେ।
ଯଦି ଆମେ ସବୁ ନିୟମ ନ ମାନିବା, ସମସ୍ତେ ଅମାନିଆ ହେବା, ତାହେଲେ ନିଶ୍ଚୟ ଏଇଟା ଫାଷ୍ଟରୁ ବି ଅଧିକା ହେଇପାରେ।
ଇଏ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯାହାଙ୍କର ବହୁତ ଅନୁଭୂତି ଏବଂ ଅଭିଜ୍ଞତା ଅଛି, ଶ୍ରୀଯୁକ୍ତ ଡାନିଏଲ, ତାଙ୍କ ମତ ହେଉଛି ଆମେ ପୂର୍ବ ପ୍ରସ୍ତୁତି, ପୂର୍ବ ସୂଚନା ବହୁତ ପୂର୍ବରୁ ପାଉଛେ, ତେଣୁ ଏବେ ପୂର୍ବ ପ୍ରସ୍ତୁତି ନେଇଛେ। କିନ୍ତୁ ଏମିତି ପୂର୍ବ ପ୍ରସ୍ତୁତି ବା ପୂର୍ବ ସୂଚନା କମ୍ ସେ କମ୍ ଆମେ ପାଇଥିଲେ ମଧ୍ୟ ଦ୍ୱିତୀୟ ଲହରରେ, କିନ୍ତୁ ସେଇ ଅନୁସାରେ ଆମେ ପୂର୍ବ ପ୍ରସ୍ତୁତି କରିନଥିଲେ, ଯାହାର ଭୟାବହତାକୁ ଆଜି ଆମେ ଦ୍ୱିତୀୟ ଲହରରେ ବି ଦେଖୁଛେ।
ନିହାତି ଆମର ଏସବୁ ବି ପ୍ରସ୍ତୁତି କିଛି ନଥିଲା। ଆମେ ଯାହା କହିବା, ପ୍ରଥମ ଲହରରୁ ଦ୍ୱିତୀୟ ଲହର ଭିତରେ ଟିକେ ଅଣଦେଖା କରିଦେଇଥିଲେ, ଅଣ୍ଡର ଏଷ୍ଟିମେଟ୍ କରିଦେଇଥିଲେ ଯେ ଏତେ ଭୟାବହ ହବ ନାହିଁ, ଆମେ ତ ପୁରା ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିସାରିଲେଣି ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ଏଭଳିଆ ଗୋଟେ ମାନସିକତା ସେ ସମୟରେ ଥିଲା ଯେତେବେଳେ ପ୍ରଥମରୁ ଦ୍ୱିତୀୟ ଭିତରକୁ ଯିବା ବେଳକୁ। ବର୍ତ୍ତମାନ ତ ବିଶେଷଜ୍ଞ କହିସାରିଲେଣି ତୃତୀୟ ଲହର ତ ନିଶ୍ଚୟ ଆସିବ, କିନ୍ତୁ ସେଥିରେ ବି କେତେବେଳେ ଲାଗୁଛି ଯଦି କିନ୍ତୁ କେବେ ଏଭଳିଆ ଜିନିଷ ବି ଲୋକମାନଙ୍କର ମନକୁ ଆସିଥାଉଛି ଯେ ଏଇସବୁ ଜିନିଷ କୋଉଠି ଗୋଟେ ଡାଉଟ ହଉଛି। କିନ୍ତୁ ପୂର୍ବ ଅଭିଜ୍ଞତା ଅନୁଭୂତି ଯାହା ବି ରହିଛି ତା ଉପରେ ବର୍ତ୍ତମାନ ଆମକୁ ବିଲ୍ଡଅପ୍ କରିବାକୁ ପଡିବ ଯେ ଯାହା ହେଇଥିଲା, ଯୋଉ ଅନୁଭବ ଆମର ହେଇଛି ଏବଂ ଆସନ୍ତା ଦିନମାନଙ୍କରେ ଗୋଟେ ହେଲା ଯୋଜନା ଆଉ ପ୍ରସ୍ତୁତି, ଏ ଦୁଇଟା ଯାହା ବି ଡକ୍ଟର ଅଗ୍ରୱାଲ କହୁଛନ୍ତି, ଡକ୍ଟର ଚୌଧୁରୀ କହୁଛନ୍ତି, ନିହାତି ଦରକାର। ଆଉ ଗୋଟେ ସିରିୟସନେସ୍ ଲାଗୁଛି ସରକାରଙ୍କ ଭିତରେ ହେଲାଣି, ଟାସ୍କ ଫୋର୍ସ ହେଲାଣି ସବୁ। ଦେଖ ଭବାନୀ ବାବୁ, ତିନି ଚାରିଟା ଜିନିଷ ହେଲା ଯେ କ'ଣ ଅଭିଜ୍ଞତା ଥିଲା ଆମର। ଗୋଟେ ହେଲା କ୍ଲିନିକାଲ ଅଭିଜ୍ଞତା ଥିଲା, କେମିତି ଯଦି ରୋଗୀ ଆସିବେ କେମିତି କରିବେ, ଡାକ୍ତର ଅଛନ୍ତି ସେମାନେ କେମିତି କରିବେ। ଆଉ ଗୋଟେ ହେଲା ପ୍ରଶାସନିକ କ'ଣ ଅଭିଜ୍ଞତା ଥିଲା, ପ୍ରଶାସନିକ ଯୋଉ ଆମେ ଲକଡାଉନ କଲେ, ଏସବୁ ଜିନିଷ ଯେତେ ପ୍ରଶାସନିକ ତତ୍ପରତା ଥିଲା କେତେ ଫାଷ୍ଟ ଥିଲା। ଆଉ ଗୋଟେ ସାମାଜିକ ଆଉ ଆଚରଣ, ଲୋକଙ୍କର ଯୋଉ ଆଚରଣ ପରିବର୍ତ୍ତନରେ କ'ଣ ହେଇଥିଲା। ବର୍ତ୍ତମାନ ଏ ସବୁ ମିଶିକି ଯାହା ବି ଆମେ କହୁଛୁ ଲୋକଙ୍କର ଆଚରଣ ଉପରେ ହେଲା, ବିହେଭିୟରାଲ ଚେଞ୍ଜ ଉପରେ ହେଲା, ସାମାଜିକ ଇଏ ହେଲା, ଲୋକେ କେମିତି ଆକ୍ସେପ୍ଟ କରିବେ, ଆଉ ଯୋଉ ଲୋକଙ୍କର ଚେତନା ଯେତିକି ସଚେତନତା ହେବ।
କିନ୍ତୁ ଶ୍ରୀଯୁକ୍ତ ଡାନିଏଲ, ଆପଣ ଆଜି ଟିଭି ଦେଖିଛନ୍ତି ନା ନାହିଁ? ଆମେ ଯେଉଁ ଲଗାତାର ଭାବରେ ସାବିତ୍ରୀ ର ପୂର୍ବ ଦିନର ଚିତ୍ର ଆଜି ଆମେ ଦେଖାଉଥିଲୁ, ବିଭିନ୍ନ ମାର୍କେଟର ଚିତ୍ର, ସେଥିରେ କୋଉଭଳି ଭାବରେ ସାମାଜିକ ଦୂରତାର ଧଜିଆ ଉଡ଼ୁଥିବାର ଆପଣ ଚିତ୍ର ଦେଖିଲେ ନା ନାହିଁ? ଆଗକୁ ମଧ୍ୟ ଯଦି ସେପ୍ଟେମ୍ବର ଏବଂ ଅକ୍ଟୋବରରେ ତୃତୀୟ ଲହର ଆସୁଛି, ସେତେବେଳେ ମଧ୍ୟ ପାର୍ବଣର ଋତୁ ଆରମ୍ଭ ହେଉଥିବ, ସିଏ ତ ଚିନ୍ତାକୁ ଆହୁରି ବଢ଼ାଉଛି।
ନିହାତି ମତେ ଏଇ ଯୋଉ ଗୋଟେ ଡର ସବୁବେଳେ ରହୁଛି କି ଯୋଉ ଅମାନିଆ ଆମେ ହଉଛେ, ଅଧିକାଂଶ ସମୟରେ ହେଳା କରୁଛନ୍ତି ଆମେ, ସରକାର କହୁଛନ୍ତି ଲକଡାଉନ ହେଇଛି, ପର୍ବପର୍ବାଣୀ ବି ଆସିବ, ବର୍ତ୍ତମାନ କେତେ ଦୂର ଆମେ ରେଷ୍ଟ୍ରେନ୍ କରିପାରିବା ଆଉ କେତେ ଦୂର ଆମେ ଏଟଲିଷ୍ଟ ଏଇ ଯୋଉ ଭୟାବହତା ଭିତରୁ ନିଜକୁ ସୁରକ୍ଷିତ ରଖିପାରିବା, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା। ବର୍ତ୍ତମାନ ଯାହା କହୁଛନ୍ତି ଯୋଉ ଶିଶୁମାନଙ୍କ ଉପରେ ୟାର ପ୍ରଭାବଟା ପଡିବ, ତା ଏଇଟା ହଉଛି ଆମମାନଙ୍କର ଦାୟିତ୍ୱ। ଯୋଉମାନେ ବୟସ୍କ ଅଛନ୍ତି, ପିତାମାତା ଅଛନ୍ତି, ଅଭିଭାବକ ଅଛନ୍ତି, ସେମାନଙ୍କର ଦାୟିତ୍ୱ। ଏଇଭଳିଆ ପର୍ବପର୍ବାଣୀ ଆସିବ, କିନ୍ତୁ ଆମେ କେତେ ଦୂର ସୁରକ୍ଷା କରିପାରିବା, କାହିଁକିନା ଗୋଟିଏ ଗୋଷ୍ଠୀ ପାଇଁ ବର୍ତ୍ତମାନ ବି ଟୀକା ନାହିଁ, ଆଉ ଟୀକା କେତେ ଦୂର ନେଇପାରିବା, ସୁରକ୍ଷିତ କେମିତି ରଖିପାରିବା ପିଲାଙ୍କୁ, ଛୁଆଙ୍କୁ, ସେଇଟା ହଉଛି ଗୋଟେ ବଡ ଇସ୍ୟୁ।
କିନ୍ତୁ ଡକ୍ଟର ଚୌଧୁରୀ ବି ସେଇ କଥା କହୁଛନ୍ତି। ଡକ୍ଟର ଚୌଧୁରୀ, ଯେଉଁ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରାଥମିକତା ବା ପ୍ରାୟୋରିଟି ହେଉଛି ଯେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କେତେ ଲୋକଙ୍କୁ ଆମେ ଟୀକାକରଣ ପ୍ରକ୍ରିୟାରେ ସାମିଲ କରିଦେବା, ଚେଷ୍ଟା କରିବା ଯେ ଯେତେ ଅଧିକ ଲୋକଙ୍କୁ ଆମେ ଭ୍ୟାକ୍ସିନେଟ୍ କରାଇ ପାରିବା।
ନିହାତି ଭାବରେ ସେଇଟା ହେଉଛି ଆମର ପ୍ରଥମ ଷ୍ଟେପ୍। ଆମେ ଯଦି ଚାହୁଁଛେ ତୃତୀୟ ଲହରୀକୁ ଆମେ କମେଇ ପାରିବା କିମ୍ବା ତା ଭୟାବହର ପ୍ରକୋପଟାକୁ କିଛି ମାତ୍ରାରେ କମେଇ ପାରିବା, ତ ଆମ ପାଇଁ ସବୁଠୁ ଜରୁରୀ ହେଉଛି ଭ୍ୟାକ୍ସିନେସନ୍। ଏବଂ ଭ୍ୟାକ୍ସିନେସନ୍ କ୍ଷେତ୍ରରେ ଆମେ ଡେ ବାଇ ଡେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ି ଚାଲିଛେ, କାହିଁକିନା ଆମେ ଜାଣିଛେ ଆମ ଦେଶର ସବୁଠୁ ବଡ଼ ଡ୍ରବ୍ୟାକ୍ ବାଧକ ହେଉଛି ପପୁଲେସନ୍। ତେଣୁ ଆମକୁ ସେଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଏବଂ ସେଇଟାକୁ ଆକ୍ସେପ୍ଟ କରିକି ଆମେ ଭ୍ୟାକ୍ସିନେସନ୍ କ୍ଷେତ୍ରରେ ଆଗକୁ ବଢ଼ି ଚାଲିବା ଏବଂ ଯେତେ ବ୍ୟାପକ କରିପାରିବା ତ ନିହାତି ଭାବରେ ତୃତୀୟ ୱେଭ୍ଟା କିଛି ମାତ୍ରାରେ କମିଯିବ। କିନ୍ତୁ ତା ପୂର୍ବରୁ ଭ୍ୟାକ୍ସିନେସନକୁ ଆମକୁ ଅଧିକା ତ୍ୱରାନ୍ୱିତ କରିବା ସହିତ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆଉ ଟିକେ ବ୍ୟାପକ କରିବା ଦରକାର। ଯେତେବେଳେ ଆମେ ପ୍ରଥମ ୱେଭ୍ରୁ ଦ୍ୱିତୀୟ ୱେଭ୍ରେ କିଛି ମାସ ଆମେ ଢିଲା ପଡ଼ିଗଲେ ଏବଂ ଯେତେବେଳେ ଦ୍ୱିତୀୟ ଲହରୀ ଆସିଲା, ଏତେ ଭୟାବହ ହେଇକି ଆସିଲା କି ଆମେ ସେଠୁ ଜାଣିଗଲେ। ତେଣୁ ସେଇ ଭୁଲଟାକୁ ଆମେ ଏବେ ତୃତୀୟ ଲହରୀ ଆଗରୁ ସେ ଭୁଲଟାକୁ କେବେ ଆଉ ରିପିଟ୍ କରିବା ନାହିଁ।
ସାର୍, ଦ୍ୱିତୀୟ ଲହରରେ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣ କ'ଣ ସବୁ ଭୁଲ ଦେଖିଲେ ଯାହାକି ତୃତୀୟ ଲହରରେ ଆପଣ ରିପିଟ୍ ହେବାକୁ ଦେବାକୁ ବା ଦେଖିବାକୁ ଚାହାନ୍ତି ନାହିଁ?
ଆମେ ଏବେ କେବେ ସାଇଲେଣ୍ଟ ରହିବା ନାହିଁ। ଯେତେବେଳେ ପ୍ରଥମ ଲହରୀରେ
ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଥିଲି, ଯାହା ବ୍ରେକ୍ ପୂର୍ବରୁ ମୁଁ ପଚାରିବାକୁ ଚାହୁଁଥିଲି ଯେ କେଉଁ ପଦକ୍ଷେପ ଯାହାକି ଆପଣ ଦ୍ୱିତୀୟ ଲହରରେ ନେଇପାରିନଥିଲେ ତାହା ତୃତୀୟ ଲହରରେ ନେବାକୁ ଚାହୁଁଛନ୍ତି ଏବଂ ରିପିଟ୍ ବିଲକୁଲ ଦେଖିବାକୁ ଚାହାନ୍ତି ନାହିଁ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ?
ଦେଖନ୍ତୁ ଭବାନୀ ବାବୁ, ମୁଁ ସରକାରଙ୍କ ଆଗରେ ଗୋଟେ ପ୍ରସ୍ତାବ ରଖିବା ଆଗରୁ ଜନସାଧାରଣଙ୍କୁ ଗୋଟେ ପ୍ରସ୍ତାବ ଦେବାକୁ ଚାହୁଁଛି।
ଆଜ୍ଞା,
ଯେତେବେଳେ ଆମେ ଦ୍ୱିତୀୟ ଲହରୀର ଯେତେବେଳେ ଭୟାବହ ଭିତରେ ଲଢ଼େଇ କରୁଥିଲେ, ସେତେବେଳେ ପିକ୍ ବହୁତ ଅଧିକା ଥିଲା। ସେତେବେଳେ ଆପଣ ଜାଣିଥିବେ ଗୋଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଗୋଟେ ସର୍ଭେ ହେଇଥିଲା, ଦେଖାଯାଇଥିଲା 100ରୁ 50% ଲୋକ ମାସ୍କ ପିନ୍ଧୁନାହାନ୍ତି ଏବଂ ଆଉ 50% ଲୋକ ଯେ ମାସ୍କ ପିନ୍ଧୁଛନ୍ତି ସେଥିରୁ ଆପଣ ଦେଖନ୍ତୁ 14% ଲୋକ ଠିକ୍ ୱେରେ ମାସ୍କ ପିନ୍ଧୁଛନ୍ତି। ମାନେ କହିବାକୁ ଗଲେ ଦେଶର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ 7% ଲୋକ ଠିକ୍ସେ ମାସ୍କ ପିନ୍ଧୁଛନ୍ତି।
ଆଚ୍ଛା,
ଏଇଟା କ'ଣ ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର? ଏଇଥିରେ କ'ଣ ଆମେ ଲଢ଼େଇ କରି ଜିତି ପାରିବା କି ଭବାନୀ ଆପଣ କୁହନ୍ତୁ?
ରାଇଟ୍,
ଯଦି ଆମେ ଏଇଭଳିଆ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମେଣ୍ଟେନ୍ କରିବା ତ ଆମେ ତ ତୃତୀୟ ଲହରୀ କ'ଣ ଅଟକେଇ ତ ପାରିବାନି, ଆହୁରି ଆଗକୁ 30ଟା ଲହରୀ ଆସିପାରେ। ତେଣୁ ଆମକୁ ପ୍ରଥମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାକୁ ପଡ଼ିବ। ଯଦିଓ ଆମର ଏବେ ଗ୍ରାଫ ତଳମୁହାଁ ଅଛି ଏବଂ ଲାଗୁଛି ଆଉ 10-15 ଦିନ ଭିତରେ ଦେଶରେ ରାଜ୍ୟରେ ସଂକ୍ରମଣ ବହୁତ କଣ୍ଟ୍ରୋଲ ହେଇଯାଇଥିବ, କିନ୍ତୁ ଆମେ କେବେ ହେଲେ ଆମ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଭୁଲିବା ନାହିଁ। ଏଇଟା ଆମକୁ ଚେତେଇ ଦେଉଛି ଏଇ ସର୍ଭେଟା ଯେ ଆମେ କେତେ ଢିଲା ଅଛେ ଏପର୍ଯ୍ୟନ୍ତ ଯାକେ।
ଓକେ ଓକେ,
ଦ୍ୱିତୀୟ ଜିନିଷ, ଯେତେବେଳେ ଆମେ ପ୍ରଥମ ୱେଭ୍ରେ କଣ୍ଟ୍ରୋଲ ହେଇଗଲା, ଆପଣ ଦେଖନ୍ତୁ ପ୍ରଥମ ଜିନିଷ ହେଲା କୋଭିଡ କେୟାର ସେଣ୍ଟର ବନ୍ଦ କରିଦିଆଗଲା। ସେଇଟା ଆମେ କରିବା ନାହିଁ। ଯୋଉ ଜାଗାରେ କୋଭିଡ କେୟାର ସେଣ୍ଟର କି କୋଭିଡ ହସ୍ପିଟାଲ ଅଛି ସେଗୁଡ଼ା ସେମିତି ଚାଲୁ ରଖିବାକୁ ପଡ଼ିବ, ଯଦିଓ ବି ପେସେଣ୍ଟ ଲୋଡ କମ୍ ରହିବେ।
ଆଚ୍ଛା,
ଦ୍ୱିତୀୟ ଜିନିଷ, ଟେଷ୍ଟିଂ ବହୁତ କମେଇ ଦିଆଗଲା, ସର୍ଭେଲାନ୍ସ ବହୁତ କମେଇ ଦିଆଗଲା, କିନ୍ତୁ ଆମେ ଟେଷ୍ଟିଂ କମେଇବା ନାହିଁ। ଦ୍ୱିତୀୟ ଲହର କଣ୍ଟ୍ରୋଲ ହେଲା ପରେ ବି ସେମିତି ଟେଷ୍ଟିଂ ଚାଲିବ। ଆଜି 70,000 80,000 ହେଉଛି ଏବଂ ମୁଁ ଅନୁରୋଧ କରିବି ଲକ୍ଷେ ପାଖାପାଖି ଟେଷ୍ଟିଂ କରାଯାଉ, କାହିଁକିନା ଯେତେ କରିବା, ଯଦିଓ ଟିକେ ଇନଫେକ୍ସନ କଣ୍ଟ୍ରୋଲ ହେଇଯିବ, ଗୋଟେ ଗୋଟେ ଯେଉଁ ସ୍ପୋରାଡିକ୍ କେସ୍ ରହିବ ସେଇଟାକୁ ଆମେ ପିକଅପ୍ କରିପାରିବା ଯଦି ଆମେ ଟେଷ୍ଟିଂ ବ୍ୟାପକ ବଢ଼େଇବା।
ଓକେ।
ତୃତୀୟ ଜିନିଷ, ଯେତେବେଳେ ଲକଡାଉନ ଖୋଲାଗଲା, ଦେଖନ୍ତୁ କେତେ ସବୁ କିଛି ବହୁତ ମାନେ ଅନଲକ୍ଟା ବହୁତ କିଛି ସ୍ପ୍ରେଡ୍ ହେଇଗଲା। ଆପଣ ଦେଖନ୍ତୁ, ଯେଉଁଠି ଆପଣ ରାଲି ହଉ, ସାମାଜିକ ରାଲି ହଉ, ରାଜନୈତିକ ରାଲି ହଉ, ବିଭିନ୍ନ ପ୍ରକାର ଧର୍ମାନୁଷ୍ଠାନରେ ଯେଉଁଭଳିଆ ଗେଟ୍ ଟୁଗେଦର ହେଲା, ଓଭର କ୍ରାଉଡିଂ ହେଲା, ଏଇସବୁ ଜିନିଷ ଆପଣ ଉଦାହରଣ ପାଇଥିବେ। ଏଇ ଜିନିଷ ପାଇଁ ହିଁ ଆଜି ଏଇ ଯେଉଁ ଓଭର କ୍ରାଉଡିଂ ରାଲି ପାଇଁ ହିଁ ଆଜି ଏ ଜିନିଷ ଏତେ ଭୟାବହ ହେଲା। ତେଣୁ ଏଇ ଯେଉଁ ତିନିଟା ଜିନିଷ ଆମେ ଭୁଲ କରିଛେ, ତ କେବେ ହେଲେ ଏଇ ଜିନିଷ ଆମେ ଭୁଲ କରିବା ନାହିଁ।
ତ ଇଏ ଧୈର୍ଯ୍ୟ ଏବଂ ଶୃଙ୍ଖଳାର ଲଢ଼େଇ ଏବଂ ଅନୁଶାସନର ଲଢ଼େଇ ସରକାରଙ୍କ ପାଇଁ।
ତା ସହିତ
ଆଉ ସରକାର ଲିବରାଲ ହେବା ଉଚିତ ନୁହେଁ ଶ୍ରୀଯୁକ୍ତ ଉମି ଡାନିଏଲ, କାରଣ ଇଏ ସ୍ଥିତି ଯାହା ଆମକୁ ଦେଖାଉଛି, ତୃତୀୟ ଲହର ଯଦି ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସୁଛି, ଏ ଲହରର ଭୟାବହତାଟା ମଧ୍ୟ ଧୀରେ ଧୀରେ କମିବ ସେତେବେଳେ ପାଖାପାଖି ଅଗଷ୍ଟ ସେପ୍ଟେମ୍ବର ବେଳକୁ।
ନିହାତି ଭାବରେ।
ତେଣୁ ଇଏ ଗୋଟେ ଲମ୍ବା ସମୟର ଲଢ଼େଇ, କରୋନା ସହିତ ଆମକୁ ଆହୁରି ଅନେକ ଦିନ ବୋଧହୁଏ ବଞ୍ଚିବାକୁ ପଡ଼ିବ।
ନିହାତି ଭାବରେ, କାହିଁକି ନା ବର୍ତ୍ତମାନ ଯାହା ଡକ୍ଟର କହୁଥିଲେ କି ଯୋଉ ମାସ୍କ ଉପରେ ଯାହା ବି ସର୍ଭେ ହେଇଥିଲା, ସର୍ବେକ୍ଷଣ ହେଇଥିଲା, ବହୁତ କମ ଲୋକ ତାକୁ ବ୍ୟବହାର କରୁଛନ୍ତି। ଆଉ ଆସ୍ତେ ଆସ୍ତେ ଦେଖିବେ ଯେତେବେଳେ ଗୋଟେ ପରିସଂଖ୍ୟାନ ତଳକୁ ଖସି ଖସି ଯିବ କି ଭୁବନେଶ୍ୱରରେ କମିଗଲା କି ଗୋଟିଏ ଜିଲ୍ଲାରେ କମିଗଲା, ତାହେଲେ ଲୋକ ଟିକେ ଢିଲା ହେଇଯିବେ, ଆଉ ଥରେ ଢିଲା ହେଇଯିବେ, ଭାବିବେ ଯେ ଏଇଟା ବି ନଷ୍ଟ ହେଇଗଲା। ଏଇଟା ଯୋଉ କହୁଛୁ ଆମେ ଯେ ସାମାଜିକ ଏବଂ ଲୋକଙ୍କର ଆଚରଣ ବିଧିରେ କେତେ କେତେ ପରିବର୍ତ୍ତନ ଆସିବ। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ବର୍ତ୍ତମାନ ଓନସ୍,
ଏଥର ବୋଧହୁଏ କରୋନା ସେ ସ୍କୋପ ଦବ ନାହିଁ ଶ୍ରୀଯୁକ୍ତ ଡାନିଏଲ।
ହଁ ନିହାତି, କାହିଁକିନା ବର୍ତ୍ତମାନ ଓନସ୍ ହଉଛି ପରିବାର ଉପରେ, ଓନସ୍ ହଉଛି ପିତାମାତାଙ୍କ ଉପରେ, ଯୋଉମାନେ କି ଗୋଟେ ସୁରକ୍ଷା ବଳୟ ପିଲାଙ୍କ ପାଇଁ, ଛୁଆଙ୍କ ପାଇଁ କରିପାରିବେ।
ହୁଁ
ସେଇଟା ହଉଛି ଫାର୍ଷ୍ଟ ଲେଭେଲ ଅଫ ଆମେ ଯୋଉ କହୁଛୁ ସୁରକ୍ଷା। ସେଇ ସୁରକ୍ଷାଟାକୁ ଛୁଆଙ୍କର ସୁରକ୍ଷା ପାଇଁ ଆମେ କଣ କଣ ନିଷ୍ପତ୍ତି କରିପାରିବା ହାଉସ ହୋଲ୍ଡ ଲେଭେଲରେ, ତାପରେ ଆମେ କହୁଛୁ ସୋସାଇଟିରେ କଣ କରିପାରିବା।
ଓକେ
ଏସବୁ କଲା ପରେ ବାକି ପ୍ରଶାସନିକ ଯାହା ବି ତତ୍ପରତା ସିଏ ନେବେ, କଠୋର ହେବେ, କମ ହେବେ, ସେଇଟା ପ୍ରଶାସନ ନିଶ୍ଚୟ ନେବ। ଆଉ ତାପରେ ତ ଆପଣ ଦେଖିଲେ ଆମର ସ୍ୱାସ୍ଥ୍ୟ ଯେତେ ସବୁ କର୍ମୀ ଅଛନ୍ତି, ଡକ୍ଟର ଅଛନ୍ତି, ସେମାନେ ତାଙ୍କର ବହୁତ ବଢିଆ କାମ କରିଛନ୍ତି, ସେ ଅଭିଜ୍ଞତା ବି ବହୁତ ଅଛି।
ଓକେ।
କିନ୍ତୁ ଯାହା ବି ଆମେ କହୁଛୁ ଯେ ଫାର୍ଷ୍ଟ ଲେଭେଲ ଅଫ ଯୋଉଟା କି ଯୋଉ ଫାଇଟ୍ ହେଲା, ସେଇଟା ହଉଛି ଫ୍ୟାମିଲି ଲେଭେଲ। ସେଇ ଲେଭେଲରେ ଯଦି ଆମେ ସ୍ଥିର କରିବା।
ଅର୍ଥାତ୍ ଦ୍ୱିତୀୟ ଲହରର ମୁକାବିଲା ଅପେକ୍ଷା ତୃତୀୟ ଲହରର ମୁକାବିଲା ଅପେକ୍ଷାକୃତ ଟଫ୍ ହେବ ନା ସହଜ ହେବ ଶ୍ରୀଯୁକ୍ତ ଡକ୍ଟର ଅଗ୍ରୱାଲ, ଆପଣଙ୍କ ମତରେ?
ଆଜ୍ଞା ଦେଖନ୍ତୁ, ଆମେ ସମସ୍ତେ ଆକଳନ କରୁଛୁ ଯେ ତୃତୀୟ ଲହରଟା ଛୋଟ ପିଲାଙ୍କ ପାଇଁ ମାନେ ଖରାପ ହେବ।
ଆଜ୍ଞା।
ତା ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଫାର୍ଷ୍ଟ ଲହର କୁହନ୍ତୁ, ସେକେଣ୍ଡ ଲହର କୁହନ୍ତୁ, ସେଥିରେ ଛୁଆମାନଙ୍କର ସଂଖ୍ୟା ବହୁତ କମ୍ ଥିଲା। ପ୍ରଥମ ଲହରରେ ସେଇଟା ଥିଲା 1 to 2% ଆଉ ସେକେଣ୍ଡ ଲହରରେ ସେଇଟା ଥିଲା 10 to 14%। ବର୍ତ୍ତମାନ ଆମର କମିଲାଣି। କିନ୍ତୁ ମେନ୍ ଏଜୁକେସନ୍ ଥିଲା ଯେ ଯେଉଁଠି ଆମେ DCH କରିଛୁ, ଡେଡିକେଟେଡ୍ କୋଭିଡ ହସ୍ପିଟାଲ, ସେଠି ମେଜରିଟି ଥିଲା ଆଡଲ୍ଟ ଓରିଏଣ୍ଟେଡ୍ ଟ୍ରିଟମେଣ୍ଟ। ତା ମାନେ ସେଠି ଆଡଲ୍ଟ ଲୋକଙ୍କୁ HDUରେ ରଖା ହେଉଥିଲା, ତାଙ୍କୁ ICUକୁ ନିଆ ହେଉଥିଲା। ବହୁତ କାଁ ଭାଁ ପିଲା ସେମାନେ ଯାଉଥିଲେ ICUକୁ। କିନ୍ତୁ ଏଇ ଯେଉଁ ଲହରେ ଯଦି ସଂଖ୍ୟା ବଢ଼ିବ ବୋଲି ଆମେ ଆକଳନ କରୁଛୁ, ତାହେଲେ ବର୍ତ୍ତମାନ ଟ୍ରିଟମେଣ୍ଟ ତାଙ୍କ ପାଇଁ ପ୍ରସ୍ତୁତ ହେବା ଦରକାର। ମୁଁ କହି ରଖିବି, କାଲି ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ଅନୁରୋଧରେ ଯେ ବର୍ତ୍ତମାନ ଯେଉଁ ସ୍ପେଶାଲ ଟାସ୍କ ଫୋର୍ସ କରାଯାଇଛି, ସେଥିରେ ବର୍ତ୍ତମାନ ଗୋଟେ SOP କରାଯାଇଛି ଯେ ପ୍ରତ୍ୟେକ ଡକ୍ଟର ଆଉ ପ୍ରତ୍ୟେକ ମାନେ ଦିଦିମାନେ ଆଉ ହେଲ୍ଥ କେୟାର ୱାର୍କର ମାନେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ କୋଭିଡ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ ଗୋଟେ ଓରିଏଣ୍ଟେସନ କରାହେବ। ସେମାନେ କେମିତି ପିଲାମାନଙ୍କୁ ଦେଖିବେ, କ'ଣ ହେଲେ ସେମାନେ କ'ଣ ଟ୍ରିଟମେଣ୍ଟ କରିବେ, ଗୋଟେ ଜ୍ଞାନ ଦିଆହେବ, ଯେଉଁ ଅନୁସାରେ ସେମାନେ ପିଲାମାନଙ୍କୁ କୋଭିଡ ହେଲେ ତରବର ହେବେନି ଆଉ ଠିକ୍ ଅନୁସାରେ ଟ୍ରିଟମେଣ୍ଟ କରିପାରିବେ।
ନାଇଁ, ତୃତୀୟ ଲହରରେ ଆମେ ଅପେକ୍ଷାକୃତ ଅଧିକ ଟଫ୍ ପରିସ୍ଥିତିକୁ ସାମ୍ନା କରିବା କି ଡକ୍ଟର ଅଗ୍ରୱାଲ?
ଏଠି ମୁଁ ନା, ମୁଁ ମୋଟେ କହିପାରିବି ନାହିଁ ଯେ it is not at all tough. Tough in the sense, ଆମେମାନେ ସମସ୍ତେ ଯେତିକି ଜଣ ଅଛୁ, ଧରନ୍ତୁ ପଲମୋନୋଲୋଜିଷ୍ଟ ଧରନ୍ତୁ, ତାପରେ ଆମେ କହିବା ମେଡିସିନ ସ୍ପେଶାଲିଷ୍ଟ କିମ୍ବା ଆନାସ୍ଥେସିଷ୍ଟ, ସମସ୍ତଙ୍କର ଓରିଏଣ୍ଟେସନ ହେଲା ଆଡଲ୍ଟ କେୟାର ମ୍ୟାନେଜମେଣ୍ଟ। ତେଣୁ ବର୍ତ୍ତମାନ ଆମକୁ ଦରକାର ଯେ ଓରିଏଣ୍ଟେସନଟାକୁ ଟିକେ ବଢ଼େଇବାକୁ ପଡ଼ିବ। ଯେଉଁମାନେ ବର୍ତ୍ତମାନ ପେଡ଼ିଆଟ୍ରିକ୍ ଡାକ୍ତରମାନେ ଅଛନ୍ତି, ଯେଉଁମାନେ ପେଡ଼ିଆଟ୍ରିକ୍ ଆନାସ୍ଥେସିଷ୍ଟ ଅଛନ୍ତି କିମ୍ବା ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ ପେଡ଼ିଆଟ୍ରିକ୍ ଓରିଏଣ୍ଟେସନ କରିବାକୁ ପଡ଼ିବ। କଲେ ଯଦି ପିଲାଙ୍କ ସଂଖ୍ୟା ବଢ଼େ, ତାହେଲେ ଆମେ ବେଷ୍ଟ ଟ୍ରିଟମେଣ୍ଟ ଦେଇପାରିବା। ଦୁଇଟା କଥା ମୁଁ ପିଲାମାନଙ୍କୁ ଆଉ ମାଆମାନଙ୍କୁ ସମସ୍ତଙ୍କୁ କହିବି ଯେ ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଟୀକା ଯଦି ନେଇନାହାନ୍ତି ନିଅନ୍ତୁ, କାହିଁକିନା ଆମର 1.5 ଲକ୍ଷ ଟୀକା ବର୍ତ୍ତମାନ ଚାଲିଛି ଓଡ଼ିଶାରେ। ଆମର ଟାର୍ଗେଟ ହେଲା 3 ଲକ୍ଷ ଟୀକା ପର ଡେ କରିବା ପାଇଁ। ଏଇଟା ଗୋଟେ ମନେ ରଖନ୍ତୁ। 2 ନମ୍ବର ହେଲା ଯେ ଯଦି ଆମେ ପିଲାମାନଙ୍କୁ ଘରେ ରଖୁଛେ, ଆମେ ବାହାରକୁ ଯିବା ପାଇଁ ଦେବା ନାହିଁ। 3 ନମ୍ବର, ଆମେ ତାଙ୍କୁ ଭଲ କରି ଖାଇବାକୁ ଦେବା। ଏ ସବୁ ଜିନିଷ ଯଦି ମାନିବା, ତାହେଲେ ଆପଣ ଜାଣିବେ କେମିତି ଯେ ପିଲାକୁ କୋଭିଡ ହେଲା ନା ନାହିଁ? ସବୁ ଜ୍ୱର, କାଶ, ଥଣ୍ଡା ହେଲେ ବି 95% ପିଲାଙ୍କର କେବେ ଆଡମିସନ ହେବା ଦରକାର ପଡ଼ିବନି।
ସାର୍, ଆପଣ ଓରିଏଣ୍ଟେସନ କରୁ କରୁ ଓରିଏଣ୍ଟେସନ କରୁ କରୁ ଏମର୍ଜେନ୍ସି ଆସି ପହଞ୍ଚିଯିବନି ତ?
ଆପଣ କେବଳ ପାରାସିଟାମଲ, କେବଳ ଥଣ୍ଡା ଔଷଧରେ ଭଲ କରିପାରିବେ। ନାଇଁ, ସେମିତି କେବେ ହୁଏନି। ଆପଣ ଦେଖନ୍ତୁ, ଏମର୍ଜେନ୍ସି ଆସିଲେ ବି ବର୍ତ୍ତମାନ ଆମର ପ୍ରସ୍ତୁତି ସରିଛି। ମୁଁ କହି ରଖୁଛି, ଆମ ଓଡ଼ିଶାରେ ବର୍ତ୍ତମାନ ଚାଇଲ୍ଡ କେୟାର ପାଇଁ ଯେତିକି ପ୍ରସ୍ତୁତି ହେଇଛି, ଆଉ କୌଣସି ରାଜ୍ୟରେ ସେମିତି ପ୍ରସ୍ତୁତି ଆପଣ ପାଇବେନି ସାରା ଭାରତ ବର୍ଷରେ। ଆମ ଗଞ୍ଜାମ ଜିଲ୍ଲା କଥା କହୁଛି ମୁଁ। ବର୍ତ୍ତମାନ ଘର ଟୁ ଘର, ଡୋର ଟୁ ଡୋର ସର୍ଭେ ବର୍ତ୍ତମାନ ଆରମ୍ଭ କରାଯାଇଛି। ପ୍ରତ୍ୟେକ ଅଙ୍ଗନବାଡ଼ି, ଆଶା ଆଉ ଏନ୍ଏମ୍ ମାନଙ୍କୁ ଟ୍ରେନିଂ ଦିଆଯାଉଛି ଯେ କେମିତି ସେମାନେ ଚିହ୍ନିବେ ଯେ କାହାକୁ ପିଲାକୁ କୋଭିଡ ହେଇଛି। ପ୍ରତି ଘରକୁ ଘର ଯାଇକି ସେମାନେ ଥର୍ମାଲ ସ୍କ୍ରିନିଂ ଆରମ୍ଭ କରିସାରିଲେଣି। ତାଙ୍କୁ କୁହାଯାଉଛି ଯେ ଟିକେ ସାମାନ୍ୟ ଜ୍ୱର କିଛି ହେଲେ ମା ତା ସହିତ ମା ଆଉ ପିଲା ଦୁଇ ଜଣ ଯାକ।
ଜଣେ ଡକ୍ଟର ହିସାବରେ ଆପଣ ବହୁତ ସାଟିସ୍ଫାଏଡ୍ ଅଛନ୍ତି ସରକାରଙ୍କର ଯେଉଁ ପ୍ରସ୍ତୁତି ବା ପୂର୍ବ ପ୍ରସ୍ତୁତିକୁ ନେଇକରି। ଶ୍ରୀଯୁକ୍ତ ଡାନିଏଲ, ଜଣେ ସାମାଜିକ କର୍ମୀ ହିସାବରେ ଆପଣ ବାସ୍ତବତାକୁ ବହୁତ ଭଲ ଭାବରେ ଦେଖିଛନ୍ତି। ଆପଣ ସରକାରଙ୍କର ତୃତୀୟ ଲହରରେ ଯେଉଁ ମୁକାବିଲାର ଯେଉଁ ରଣନୀତି ବା ଷ୍ଟ୍ରାଟେଜି, ଯେଉଁ ପ୍ରସ୍ତୁତି, ଯେଉଁ ପ୍ରାକ୍ ସୂଚନା ଫଳରେ ଯେଉଁ ପ୍ରକାର ପଦକ୍ଷେପ, ସେଥିରେ ଆପଣ ଲାଗୁଛି କି ଯେ ସରକାର ଏଥର ବହୁତ ସିରିୟସ୍?
ନା, ପୂର୍ବ ପ୍ରସ୍ତୁତି ଦେଖାଯାଉଛି ଯେତେବେଳେ ଟାସ୍କ ଫୋର୍ସ ହେଇଛି, ପୁଣି ଲଗାତାର ମିଟିଂ ଚାଲୁଛି, ଲୋକଙ୍କ ମାନେ ସ୍ୱାସ୍ଥ୍ୟକର୍ମୀ ମାନଙ୍କର ଯୋଉମାନେ ଅଛନ୍ତି ଗ୍ରାସରୁଟ୍ ୱାର୍କର, ତାଙ୍କର ଓରିଏଣ୍ଟେସନ ଚାଲିଛି। ତାପରେ Ministry of Women and Child Development Department, ତାଙ୍କ ମୁଁ ପଢୁଥିଲି ଆଜି, ତାଙ୍କର ଗାଇଡଲାଇନ ଆସିଛି। ଏଇଭଳିଆ ମତେ ଲାଗୁଛି ଗୋଟେ କନସର୍ଟେଡ ଏଫର୍ଟ କେମିତି କରିହେବ ଏବଂ ଗ୍ରାମାଞ୍ଚଳରେ ହଉ।
ସାର୍, ଗ୍ରାଉଣ୍ଡ ଲେବୁଲରେ ସବୁଠାରୁ ବଡ଼ ଜିନିଷ ହେଉଛି ତାର ଏକ୍ଜିକ୍ୟୁସନ, ଇମ୍ପ୍ଲିମେଣ୍ଟେସନ।
ନିହାତି ଏଜୁକେସନ ଦରକାର ଆଉ ସେଥିରେ ଲୋକଙ୍କର ସହଭାଗିତା ଦରକାର। ଆମେ ବାରମ୍ବାର ଭବାନୀ ବାବୁ ସେଇ ଗୋଟେ କଥା କହୁଛୁ, ଯୋଉ ସମୟରେ ଲୋକଙ୍କର ସହଭାଗିତା ବଢିଛି, ଯେତେ ବେଶୀ ବଢିଛି, ସେଇ ଜାଗାରେ ପ୍ରଶାସନ ବି ସକ୍ସେସ ହେଇଛି ଆଉ ପ୍ରଶାସନ ବି ଏସବୁ କାମ କରିଛନ୍ତି। ବର୍ତ୍ତମାନ ଅନଲକ୍ ପିରିୟଡ ଆରମ୍ଭ ହେଇଯିବ କିଛି ଦିନ ପରେ ହୁଏତ, ଯେତେବେଳେ ଆମେ ଦେଖୁଛୁ କିଛି ଇଣ୍ଡିକେସନ ଗଭର୍ଣ୍ଣମେଣ୍ଟ କଲେ ଯୋଉଠି 5% ଯଦି ରହୁଛି ଇଏ ଇନଫେକ୍ସନ ରେଟ୍, ସେଠି ହୁଏତ ଟିକେ ହେଇଯିବ। କିନ୍ତୁ ସେଇ ଜାଗାରେ ଆମକୁ ସଜାଗ ରହିବାକୁ ପଡିବ, କଣ ଅନଲକରେ କଣ ସବୁ ଏଲାଉ କରାହବ, କଣ ସବୁ ନାହିଁ। କାହିଁକିନା ତୃତୀୟ ଲହର ହୁଏତ ବହୁତ ଜଲ୍ଦି ଆସିପାରେ। ଯେମିତି ଡକ୍ଟର କହୁଥିଲେ, ୟୁକେରେ ତ 8 ସପ୍ତାହ ଭିତରେ ଆସିଗଲା, ଇଟାଲୀରେ ପୁରା 17 ସପ୍ତାହ, ଏମିତି ଏଇଭଳିଆ କିଛି କହି ହଉନି ବାସ୍ତବତା କଣ, ସେଟା ନିଶ୍ଚୟ ଆସିବ। କିନ୍ତୁ ହଁ, ତା ପାଇଁ ଗୋଟେ ପୂର୍ବ ଅନୁମାନ କରିଛନ୍ତି।
ମୁଁ ସେଇଥିପାଇଁ କହିଲି ନା ଡକ୍ଟର ଅଗ୍ରୱାଲକୁ ଯେ ଓରିଏଣ୍ଟେସନ କରୁ କରୁ ଏମର୍ଜେନ୍ସି କେତେବେଳେ ଆସି ପହଞ୍ଚିଯିବ ତା ବି ପୂର୍ବାନୁମାନ କରିବା ବଡ଼ କଷ୍ଟ।
ନିହାତି ସେ ପୂର୍ବାନୁମାନ ଯାହା ବି ହେଇଛି ବର୍ତ୍ତମାନ ତାକୁ ନେଇକି ଯାହା ପ୍ରସ୍ତୁତ ହଉଛି, ଇଏ ସମ୍ପୂର୍ଣ୍ଣ କରିବାକୁ ପଡିବ ବର୍ତ୍ତମାନ, ଆଉ ସେଇ ସମୟରେ ଅନଲକ୍ ହେଇଯାଇଥିବ।
ଆଜ୍ଞା, ତେଣୁ ଆମେ
ଗତ ଥର ଆମେ
ଡକ୍ଟର ଚୌଧୁରୀ, ଡକ୍ଟର ଅଗ୍ରୱାଲ ଏ କଥା କହୁଛନ୍ତି ଯେ ମୁଁ ଡକ୍ଟର ଅଗ୍ରୱାଲଙ୍କ ସହିତ କିଛି ମାତ୍ରାରେ ସହମତି ଜାହିର କରିପାରୁନାହିଁ। ମୁଁ ସ୍ଥିତି ଦେଖିକିରି ଏ କଥା କହୁଛି, କାରଣ ଆମେ ଦେଖୁଛେ ଯେ ପ୍ରକୃତରେ କୋଉଠି ନା କୋଉଠି ଯେ ସରକାରଙ୍କର ସିରିୟସନେସ୍ ବହୁତ ଅଧିକ ଅଛି ଅପେକ୍ଷାକୃତ ଦ୍ୱିତୀୟ ଲହରରେ, ତୃତୀୟ ଲହର ଯଦି ସମ୍ଭାବ୍ୟ ତୃତୀୟ ଲହର ଆସୁଛି। କିନ୍ତୁ କୋଉଠି ନା କୋଉଠି ମୋତେ କାହିଁ ଲାଗୁଛି ଯେ ଆମକୁ ଆହୁରି ଅଧିକ ଗ୍ରାଉଣ୍ଡ ଲେବୁଲରେ ତାର ଇମ୍ପ୍ଲିମେଣ୍ଟେସନ କରିବାର ବଡ଼ ଆବଶ୍ୟକତା ରହିଛି ଏବଂ ତୃତୀୟ ଲହରର ମୁକାବିଲା ଆମ ପାଇଁ ମୋ ମତରେ ଟିକେ ଟଫ୍ ହେବ ଏଇଥିପାଇଁ, କାରଣ ଆମେ ମୁକାବିଲା ଆମର ଛୋଟ ପିଲା ରହୁଛନ୍ତି, ସେଇଟା ବେଶୀ ଚିନ୍ତା ବଢ଼ଉଛି, ତେଣୁ ଟଫ୍ ହୋଇପାରେ କି ମୁକାବିଲା?
ହଁ, ନିଶ୍ଚୟ ଭାବରେ। ଦେଖନ୍ତୁ ଭବାନୀ ବାବୁ, ଏଇଟା ଟଫ୍ ହବ ଆଉ ଚ୍ୟାଲେଞ୍ଜ ହବ।
ହଁ, ଦେଖନ୍ତୁ ଭବାନୀ ବାବୁ, ଏଇଟା ନିଶ୍ଚୟ ଟଫ୍ ହବ। ଆପଣ ଯୋଉ ଆଙ୍ଗଲରେ କହୁଛନ୍ତି।
ତେଣୁ ସରକାର ଯାହା କରୁଛନ୍ତି ସବୁ ମାନେ ଭିତ୍ତିଭୂମି ସେତିକି ସୁଦୃଢ଼
ଡକ୍ଟର ଅଗ୍ରୱାଲ ଟିକେ, ହଁ।
ଆଜ୍ଞା,
କରୁଛନ୍ତି, ବ୍ୟାପକ କରୁଛନ୍ତି, ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଚାଲୁଛନ୍ତି।
ହଁ
କିନ୍ତୁ ଜିନିଷ ହେଉଛି, ଯେତେବେଳେ ଆମେ ଦ୍ୱିତୀୟ ଲହରୀରେ ସହରାଞ୍ଚଳରେ ଫୋକସ୍ କଲେ କିନ୍ତୁ ଗ୍ରାମାଞ୍ଚଳ ନେଗ୍ଲେକ୍ଟ କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମାଞ୍ଚଳରେ କେସ୍ଟା ହୁ ହୁ ହେଇ ବଢ଼ିଲା ଏବଂ ସୁପର ସ୍ପ୍ରେଡର ହେଲା। ତେଣୁ ସେଇ କେସ୍ ଏବେ ଆମକୁ ସହରାଞ୍ଚଳ ସହିତ ଗ୍ରାମାଞ୍ଚଳ ସବୁକୁ ଫୋକସ୍ କରିବାକୁ ପଡ଼ିବ। ଖାଲି ଆପଣ ଗଞ୍ଜାମରେ ନୁହେଁ, ମୁଁ କହିବି ରାଜ୍ୟର ସବୁ କୋଣ ଅନୁକୋଣରେ ଏଇ ଯେଉଁ ଡୋର ଟୁ ଡୋର ସର୍ଭେ ଆରମ୍ଭ କରାଯାଉ। କାହିଁକିନା ଯେତେ ଶୀଘ୍ର ଆମେ ପ୍ରସ୍ତୁତ ହେବା, କାହିଁକିନା ଆମେ ଅଲରେଡ଼ି ଶିଖି ସାରିଛେ ଦ୍ୱିତୀୟ ୱେଭ୍ରେ, ତେଣୁ ଯେତେ ଶୀଘ୍ର ଆମେ ପ୍ରସ୍ତୁତ ହେବା। ଏବଂ ଏଇଠି ଗୋଟେ କଥା କହିବି, ଖାଲି ଶିଶୁ ଶିଶୁ ହେଇ ଯଦି ଆମେ ରହିଗଲେ ଆମେ ହୁଏତ ଯୁବଗୋଷ୍ଠୀ ବୃଦ୍ଧ ଗୋଷ୍ଠୀକୁ ଅଣଦେଖା କରିଦେଉନି, ତ ତା ପାଇଁ ବି ରେଡ଼ି ହେବା ଦରକାର। ସେମାନଙ୍କ ପାଇଁ ଯେତିକି ICU bed, HDU bed, general bed ସେତିକି ରହିବା ସହିତ ଶିଶୁମାନଙ୍କ ପାଇଁ ଏକ୍ସଟ୍ରା ଆଇସିୟୁ, ଜେନେରାଲ ବେଡ୍, ଅଧିକା ଉପକରଣ, ତାଙ୍କ ପାଇଁ ଭେଣ୍ଟିଲେଟର, ତାଙ୍କ ପାଇଁ ଷ୍ଟାଫ୍ ନର୍ସ, ତାଙ୍କ ପାଇଁ ଟ୍ରେନିଂ, ଏଇଟା ନିହାତି ବ୍ୟାପକ ହେବା ଦରକାର।
ସାର୍, ଶିଶୁମାନଙ୍କ କ୍ଷେତ୍ରରେ ଡକ୍ଟର ଅଗ୍ରୱାଲ, ମୁଁ ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛି।
ଦିଟା ପାରାଲାଲି ଚାଲିବା ସହିତ ଏଇ ଯୋଉ କୋଭିଡର ଲହରୀ ମଝିରେ ଆଉ ଗୋଟେ ଜିନିଷ ବି ଲହରୀ ଖେଳୁଛି।
ଡକ୍ଟର ଅଗ୍ରୱାଲ, ଯେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଉଛନ୍ତି ଯେ ପିଲାମାନେ ବହୁତ ଟୀକା ନେଇଥାନ୍ତି, ଯାହାଫଳରେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ସେ କ୍ଷେତ୍ରରେ ଟିକିଏ ଅପେକ୍ଷାକୃତ ଭୟାବହତା କମ୍ ରହିବ କି ଯଦି ଶିଶୁମାନେ ସଂକ୍ରମିତ ଅଧିକ ହେଉଛନ୍ତି ସଂଖ୍ୟା ଅନୁଯାୟୀ?
ଆପଣ ଆଡଲ୍ଟ କୋଭିଡ ଆଉ ପେଡିଆଟ୍ରିକ୍ କୋଭିଡ ଦୁଇଟାକ ସମ୍ପୂର୍ଣ୍ଣ ଅଲଗା।
ଆଜ୍ଞା
ପିଲାମାନଙ୍କର ରୋବଷ୍ଟ ଇମ୍ୟୁନିଟି ଥାଏ, ତାଙ୍କର ଆନୁଷଙ୍ଗିକ ରୋଗ ନଥାଏ।
ଆଜ୍ଞା,
ଯେମିତି ଆପଣ ଗୋଟେ ବଡ଼ ଲୋକର blood pressure, diabetes, heart disease ଆଉ କିଡନୀ ଡିଜିଜ୍ ଥାଏ, ପିଲାମାନଙ୍କର ନଥାଏ।
right,
ତେଣୁ 95% ଯେଉଁମାନେ କୋଭିଡ ପଜିଟିଭ ହେଲେ, ମୁଁ କହିବି ସେମାନେ କେବଳ କାଶ, ଥଣ୍ଡା, ଛିଙ୍କ, ପାରାସିଟାମଲ ଆଉ ସେଟ୍ରିଜିନରେ ଭଲ ହେବେ। ଏଇଟା ଆପଣମାନେ ସମସ୍ତେ ମାନେ ପିତାମାତା ମାନେ ବୁଝନ୍ତୁ। ବାକି 5% ହସ୍ପିଟାଲାଇଜ ହେବେ, କିନ୍ତୁ ଆଡଲ୍ଟ କ୍ଷେତ୍ରରେ ଆପଣଙ୍କ 15ରୁ 20% ହସ୍ପିଟାଲାଇଜ ହେଉଛନ୍ତି। ତାପରେ ଯୋଉ 5% ଯିବେ, ତାଙ୍କୁ ସାମାନ୍ୟ ଅକ୍ସିଜେନ ଦରକାର ପଡ଼ିପାରେ ଯେତେବେଳେ ସେମାନେ ଧଇଁସଇଁ ହେଉଛନ୍ତି।
okay
କେବଳ 1%କୁ ଯଦି ଦରକାର ପଡ଼େ, ତାର ଯଦି ଆନୁଷଙ୍ଗିକ ରୋଗ ଥାଏ, ପିଲାର ଆନୁଷଙ୍ଗିକ ରୋଗ ଥାଏ, ତାହେଲେ ତାକୁ ଆଇସିୟୁ ଦରକାର ପଡ଼ିବ। ତେଣୁ ଗୋଟିଏ ମେସେଜ ମୁଁ ସମସ୍ତଙ୍କୁ ଦେବା ପାଇଁ କହୁଛି, ଯୋଉ ରେଟ୍ରେ ଆଡଲ୍ଟ ମାନଙ୍କର ସିରିୟସନେସ୍ ହୁଏ, ପିଲାମାନଙ୍କୁ ହେବ ନାହିଁ।
okay okay
95% ପିଲା କେବଳ ଆସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟୋମାଟିକ୍ ହେଇକି ରହିବେ, ତାଙ୍କ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ।
କିନ୍ତୁ ଯଦି ଶିଶୁମାନଙ୍କ କ୍ଷେତ୍ରରେ ଭ୍ୟାକ୍ସିନେସନର ସଫଳତା ଆମେ ପାଇଗଲେ, it will be the best solution sir, ଏହା ହେଉଛି ବେଷ୍ଟ ସଲ୍ୟୁସନ୍ ହେବ।
ଯଦି ହଁ, ଯଦି ମୁଁ କହିବି सोने पे सुहागा। ଯଦି ଆମର ଭ୍ୟାକ୍ସିନେସନ ଏବେ ଟ୍ରାଏଲ୍ ଚାଲିଛି, ମୁଁ ଭ୍ୟାକ୍ସିନେସନ ଏକ୍ସପର୍ଟ ହିସାବରେ କହିପାରିବି ଯେ ବର୍ତ୍ତମାନ 3 ମାସ ପରେ ଆମର କୋଭାକ୍ସିନ୍ ନିଶ୍ଚୟ ଆସିବ, 12 ବର୍ଷରୁ 18 ବର୍ଷ ପିଲାଙ୍କୁ ଦିଆହବ। ତ ଯଦି ସେଇଟା ତୃତୀୟ ଲହର ପୂର୍ବରୁ ଆସିଗଲା ଆଉ ଆମେ ଗୋଟେ ମେଜର ଚଙ୍କ ଅଫ୍ ଛୋଟ ପିଲାଙ୍କୁ ଭ୍ୟାକ୍ସିନ୍ ଦେଇପାରିଲେ, ତାଠୁ ଆଉ ଖୁସି ଖବର କ'ଣ ଅଛି? ତେଣୁ ଆମ ଭାରତ ବର୍ଷରେ ବର୍ତ୍ତମାନ ଯେଉଁ ଭଳିଆ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି ଆଉ ସବୁଯାକ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ପାଇଁ ଦି ଦିଟା ଟୀକା ଗଲାଣି, ଆହୁରି କେତେ ଗୁଡ଼ାଏ ଟୀକା ପାଇପଲାଇନରେ ଅଛି, ସେମାନେ ଆସୁଛନ୍ତି।
ଯେଉଁ ଭୁଲ ବା ଯେଉଁ ତ୍ରୁଟି ଆମେ ଦ୍ୱିତୀୟ ଲହରରେ କରିଥିଲେ, କମ୍ ସେ କମ୍ ତୃତୀୟ ଲହରରେ ତାହା କେହି ମଧ୍ୟ ଦେଖିବାକୁ ଚାହୁଁନାହାନ୍ତି।
ତେଣୁ ଏଇ ଯେଉଁ ଏଇ
ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଡକ୍ଟର ଚୌଧୁରୀ ମଧ୍ୟ ସେଇ କଥା ଆଶା ରଖୁଛନ୍ତି, ଡକ୍ଟର ଅଗ୍ରୱାଲ ମଧ୍ୟ ସେଇ କଥା ଆଶା ରଖୁଛନ୍ତି ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ଡାନିଏଲ ମଧ୍ୟ ସେଇ ଆଶା ରଖୁଛନ୍ତି ଯେ ସରକାର ଏଥର ଖୁବ୍ ସିରିୟସ୍ ଏହାକୁ ମୁକାବିଲା କରିବା ପାଇଁ।
ଆଜ୍ଞା।
ଏବଂ ଆମେ ଆଶା କରିବା ଯେ ଲୋକଙ୍କର ମଧ୍ୟ ସହଭାଗିତାର ବହୁତ ବଡ଼ ଆବଶ୍ୟକତା ରହିଛି, କାରଣ ଇଏ କେବଳ ଗୋଟିଏ ସରକାରର ଲଢ଼େଇ ନୁହେଁ, ଇଏ ଆମ ସମସ୍ତଙ୍କର ଲଢ଼େଇ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡାନିଏଲ, ଶ୍ରୀଯୁକ୍ତ ଅଗ୍ରୱାଲ, ଶ୍ରୀଯୁକ୍ତ ଚୌଧୁରୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।